ନିଜ ଇଜ୍ଜତକୁ ନିଜେ ହରାଇ ଦେଉଛନ୍ତି ମହେନ୍ଦ୍ର ସିଂ ଧୋନୀ, ନିନ୍ଦା କଲେଣି ଫ୍ୟାନ୍। କେବଳ ଟଙ୍କା ଲୋଭରେ ପଡ଼ି ଖେଳୁଛନ୍ତି ଆଇପିଏଲ୍, ବ୍ୟାଟ୍ରେ ଆଉ ବାଜୁନି ବଲ୍। ଏତେ ଶୀଘ୍ର କାହିଁକି ବ୍ୟାଟିଂ କରିବାକୁ ଆସିଲେ ଧୋନୀ କହି ଥଟ୍ଟା କଲେ ସେହ୍ୱାଗ। ବୁଢ଼ା ବୟସରେ କାହିଁକି ତାଙ୍କୁ ଏମିତି କଷ୍ଟ ଦେଉଛନ୍ତି ଚେନ୍ନାଇ ମାଲିକ, ଉଠିଲା ପ୍ରଶ୍ନ। ନିଜ ଇଜ୍ଜତକୁ ନିଜେ ହରାଇ ଦେଉଛନ୍ତି କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନୀ। ଲାଗୁଛି ଖେଳିବା ପାଇଁ ତାଙ୍କର ଟିକିଏ ବି ଇଚ୍ଛା ନାହିଁ। କେବଳ ଟଙ୍କା ପାଇଁ ବାଧ୍ୟରେ ସେ ଖେଳିବାକୁ ଆସୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ଚଳିତ ଆଇପିଏଲ୍ରେ ପୁଣି ଥରେ ଗତଥର ପରି ମହେନ୍ଦ୍ର ସିଂ ଧୋନୀଙ୍କ ବ୍ୟାଟିଂ ଅର୍ଡର ନେଇ ପୂର୍ବତନ କ୍ରିକେଟର ଓ ପ୍ରଶଂସକମାନେ ନୈରାଶ୍ୟ ବ୍ୟକ୍ତ କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ଖେଳାଳି ଧୋନୀ ନବମ ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିଲେ। ଏପରିକି ଦଳର ଖରାପ ପ୍ରଦର୍ଶନ ସତ୍ତ୍ୱେ ଧୋନୀଙ୍କ ଆଗରେ ରବିଚନ୍ଦ୍ରନ ଅଶ୍ୱିନ ବ୍ୟାଟିଂ କରିବାକୁ ଆସିଥିଲେ। ତେଣୁ ପ୍ରଶଂସକମାନେ ସୋସିଆଲ ମିଡିଆରେ ଏନେଇ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଛନ୍ତି। ଧୋନୀ 16 ବଲ୍ରେ 30 ରନ୍ କରିଥିଲେ ମଧ୍ୟ ତାହା ମୂଲ୍ୟହୀନ ଥିଲା। ସେ ସମୟରେ ଚେନ୍ନାଇ ହାତରୁ ମ୍ୟାଚ୍ ଖସିଯାଇଥିଲା ଆଉ କେବଳ ନାଁକୁ ମାତ୍ର ଖେଳ ଚାଲିଥିଲା। ତେଣୁ ବ୍ୟାଟିଂ କରିବା ପାଇଁ ଏବେ ଧୋନୀ ଭୟ କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେଣୁ ଏବେ ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ ସମାଲୋଚନା କରି କହିଛନ୍ତି ଯେ ଧୋନୀ ଏଥର ବହୁତ ଶୀଘ୍ର ବ୍ୟାଟିଂ କରିବାକୁ ଆସିଲେ। ସେ ପ୍ରାୟତଃ 19 କିମ୍ବା 20 ଓଭରରେ ବ୍ୟାଟିଂ କରିବାକୁ ଆସନ୍ତି। ଏଥର ତ 16 ଓଭରରେ ଆସିଛନ୍ତି। ବୋଧହୁଏ ତାଙ୍କ ଦଳର ବ୍ୟାଟ୍ସମ୍ୟାନ୍ ଶୀଘ୍ର ୱିକେଟ୍ ହରାଇଦେଲେ। ଇରଫାନ ପଠାନ ମଧ୍ୟ ଖୋଲାଖୋଲି ଭାବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଧୋନୀଙ୍କୁ 9 ନମ୍ବର ସ୍ଥାନରେ ମୁଁ କେବେ ହେଲେ ବ୍ୟାଟିଂ କରିବା ସମର୍ଥନରେ ରହିବି ନାହିଁ। ଏହାଦ୍ୱାରା ଦଳର କ୍ଷତି ହେବ। ଯେତେବେଳେ 15 ଆଭରେଜରେ ରନ୍ ଆବଶ୍ୟକ ଥିଲା, ସେ ସମୟରେ ଧୋନୀ ନ ଆସିବା ବୁଝାପଡୁନି। ଜଣେ ପ୍ରଶଂସକ ସୋସିଆଲ ମିଡିଆରେ ଲେଖିଛନ୍ତି, ଧୋନୀଙ୍କ ଆଣ୍ଠୁ ଠିକ୍ ଅଛି ତ? ସେ ଜୋର ଜବରଦସ୍ତ ଖେଳୁନାହାନ୍ତି ତ? ସେହିପରି ଅନ୍ୟ ଜଣେ ଲେଖିଛନ୍ତି, ଧୋନୀଙ୍କ ଉପସ୍ଥିତି ଯଥେଷ୍ଟ, କାରଣ ସେ ଗୋଟିଏ ଷ୍ଟମ୍ପ କରିଛନ୍ତି। ଏହା କ'ଣ ସୋସିଆଲ ମିଡିଆରେ ଘୁରି ବୁଲିବନି? ତେବେ ବ୍ୟାଟିଂ ଅର୍ଡର ନେଇ ଧୋନୀଙ୍କ ପକ୍ଷରୁ କୌଣସି ବୟାନ ଆସିନାହିଁ, କିନ୍ତୁ ତାଙ୍କୁ ଏବେ ସୋସିଆଲ ମିଡିଆରେ ସମାଲୋଚନା କରାଯାଉଛି।